ଯାତ୍ରା ପେଣ୍ଡାଲରେ ମୋହନ ମାଝୀଙ୍କ ଦଳୀୟ ପ୍ରଚାର। ଦୁର୍ଗାପୂଜା ସମୟରେ ଯାତ୍ରା ପେଣ୍ଡାଲରେ ରାଜନୀତି ପାଲା କଲେ ମୋହନ। ଚୌକିରେ ନ ବସି ଠିଆ ଠିଆ ସୁଭଦ୍ରା ପାଲା ଗାଇଲେ ମୋହନ ମାଝୀ। ଯାହା 24 ବର୍ଷରେ କରିନଥିଲେ ନବୀନ, ତାହା 4 ମାସରେ କରିଲେ ମୋହନ। ମୋହନଙ୍କ ପାଇଁ ଓଡ଼ିଆ ଅସ୍ମିତା ଚୁଲିକି ଗଲା ବୋଲି ହୁରି ପକାଇଲେଣି ଲୋକେ। 2024 ନିର୍ବାଚନ ଓଡ଼ିଶା ରାଜନୈତିକ ଇତିହାସରେ ଏକ ବଡ଼ ପରିବର୍ତ୍ତନ ଆଣିଛି ଏବଂ 2 ଦଶନ୍ଧିର ବିଜେଡି ସରକାରକୁ ଗାଦିଚ୍ୟୁତ କରି ଏକାକୀ ସରକାର ଗଠନ କରିଛି ବିଜେପି। ଏହାରି ଭିତରେ 4 ମାସ ବିଜେପି ଶାସନ କରିସାରିଲାଣି, କିନ୍ତୁ ନିର୍ବାଚନ ପୂର୍ବରୁ କରିଥିବା ଅନେକ ପ୍ରତିଶ୍ରୁତିକୁ ପୂରଣ ନ କରି କେବଳ ପୂର୍ବ ସରକାରଙ୍କ ଯୋଜନାରେ ରଙ୍ଗ ମାରି ଚାଲିଛି ବିଜେପି, ଯାହାଫଳରେ ରାଜ୍ୟରେ ଅଧିକାଂଶ ଲୋକେ ଏଥିରେ ଅତିଷ୍ଠ ହୋଇଗଲେଣି। ନିର୍ବାଚନ ଜିତିବା ପାଇଁ ବିଜେପି ଅନେକ ବଡ଼ ବଡ଼ କଥା କହିଥିବା ବେଳେ ନିର୍ବାଚନ ଜିତିବା ପରେ କେବଳ ସୁଭଦ୍ରା ଯୋଜନାକୁ କିଛିଟା ସୀମିତ ମହିଳାଙ୍କ ଭିତରେ ବାଣ୍ଟି ରାଜ୍ୟରେ ବିକାଶର ଡିଣ୍ଡିମ ପିଟି ଚାଲିଛନ୍ତି। ଆଉ ଅଳ୍ପ ଦେଇ ଅଧିକ କହିବା ମୋହନଙ୍କ କାମ ବୋଲି ସେ ନିଜେ ନିଜ କଥାକୁ ପ୍ରତିପାଦିତ କରୁଛନ୍ତି। ଆଉ ବିଜେପି ସରକାରରେ କଥା ବେଶୀ, କାମ କମ୍ ଓ ରିମୋଟ ଦ୍ୱାରା ପରିଚାଳିତ ସରକାରଙ୍କ ଆଭିମୁଖ୍ୟ ଓ ଗତି କେତେବେଳେ କେଉଁଆଡ଼େ ଯାଉଛି, ତାହା କହିବା ବାହୁଲ୍ୟ ଅଟେ। ଏଇନେ ଭୁବନେଶ୍ୱର, ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଡ଼ିଯାଉଛନ୍ତି ଦିଲ୍ଲୀ। ପୁଣି କେତେବେଳେ ନିଜର ବାସଭବନ ଛାଡ଼ି ଯାତ୍ରା ପେଣ୍ଡାଲରେ ଉଭା ହେଉଛନ୍ତି ତ ପୁଣି କେତେବେଳେ ରାଜନୀତିରେ। ଏକଥା ଆମେ କହୁନୁ, ଏକଥା ଖୋଦ୍ ଦୃଶ୍ୟ ବୟାନ କରୁଛି। ଯାତ୍ରା ପେଣ୍ଡାଲ ଉପରେ ଚଢ଼ି ଲୋକଙ୍କ ସହ ଯୁକ୍ତି ବାଢ଼ୁଥିବା ଦେଖିବାକୁ ମିଳିଛି। ତେବେ ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସୁନାରୀପଡ଼ି ଗାଁ ନିକଟରେ ଥିବା ଦଶହରା ପେଣ୍ଡାଲର, ଯେଉଁଠାରେ ମୁଖ୍ୟମନ୍ତ୍ରୀ ନିଜ ପଦବୀର ଗାରିମା ଭୁଲିଯାଇ ପାଲା କଲା ପରି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କରୁଛନ୍ତି ଦଳୀୟ ପ୍ରଚାର। ଆଉ ପ୍ରଚାରକାରୀ ବୁଝୁଛନ୍ତି, ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିଛି କି ନାହିଁ। ତେବେ ଏପରି ଦୃଶ୍ୟ ରାଜ୍ୟ ରାଜନୀତିରେ ଖୁବ୍ ବିରଳ। ଏହା ପୂର୍ବରୁ କେବେ ଘଟିନଥିଲା। ଗାରିମା ଭୁଲି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେପରି ମୋହନ ସରକାର ଉଠ ବସ ହେଉଛନ୍ତି, ଏହାକୁ ଦେଖି ଲୋକେ କହିଛନ୍ତି, ଆମକୁ ଏ ରିମୋଟ କଣ୍ଟ୍ରୋଲ ମୁଖ୍ୟମନ୍ତ୍ରୀର ଆବଶ୍ୟକତା ନଥିଲା। ଆଜି ବି ଆମେ ଝୁରି ହେଉଛୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।